କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ କଲେ ନବୀନ, ପ୍ରଣବ ପିନ୍ଧାଇଲେ ଶଙ୍ଖ ବ୍ୟାଜ୍। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନିସ୍ୱାର୍ଥ ସେବା ପାଇଁ ନେଲେ ସଂକଳ୍ପ। ଶଙ୍ଖ ଭବନରେ ଭବ୍ୟ ସମ୍ବର୍ଦ୍ଧନା। ସକାଳେ ଜଗା ଦର୍ଶନ, ଅପରାହ୍ନରେ ନେଲେ ମା ତାରାତାରିଣୀଙ୍କ ଆଶିଷ। ଲୋକଙ୍କ ପାଇଁ ନିଷ୍ଠାର ସହ କାମ କରିବାକୁ ଆହ୍ୱାନ। 2000ରୁ 2023, 23 ବର୍ଷ ଧରି ଓଡ଼ିଶା ସେବାରେ ସମର୍ପିତ ସେବକ କାର୍ତ୍ତିକ ପାଣ୍ଡିଆନ। ଧର୍ମଗଡ଼ ଉପଜିଲ୍ଲାପାଳରୁ 5T ସଚିବ, ବିକାଶର ଗତିରେ ଭରିଛନ୍ତି ଶକ୍ତି, ଗଢ଼ୁଛନ୍ତି ନବୀନ ଓଡ଼ିଶା। ବିଜେଡିରେ ଯୋଗଦାନ ପରେ ସମୃଦ୍ଧିର ସେନାପତିଙ୍କୁ ଶୁଭେଚ୍ଛା। ପ୍ରଣବ କହିଲେ, ମୁଖ୍ୟମନ୍ତ୍ରୀଙ୍କ ସଚ୍ଚା ଶିଷ୍ୟ, ବିକାଶର ନୂଆ ସକାଳ ଆରମ୍ଭ କହିଲେ ମାନସ ମଙ୍ଗରାଜ। ପୁଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ପଡ଼ିଲା ମୂଳଦୁଆ। ଲଘୁଚାପ କ୍ଷେତ୍ର ସୃଷ୍ଟି। 29 ତାରିଖ ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟା ରୂପ। ବାତ୍ୟା ହେଲେ ନାଁ ରହିବ ମିଞ୍ଜାଙ୍ଗ। ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ବିଭିନ୍ନ ମଡେଲର ଆକଳନ। ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଦାଉ ସାଧୁଛି ଦର ବୃଦ୍ଧି, ବଢୁଛି ପୁଷ୍ଟିହୀନତା। ସୁସ୍ଥ ଅଧିକାର ଛଡ଼ାଇ ନେଲାଣି ମହଙ୍ଗା ମାଡ଼। କେନ୍ଦ୍ରର ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶରେ 66% ମହିଳା ରକ୍ତହୀନତାର ଶିକାର। 2014 ପରଠୁ ବଢ଼ି ଚାଲିଛି ଖାଦ୍ୟ ସାମଗ୍ରୀ ଦର। ନିୟନ୍ତ୍ରଣ ବାହାରେ ସ୍ଥିତି। ଓଡ଼ିଶା ସରକାର ସଜାଗ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ଜାତୀୟ ରେକର୍ଡ। 16 ଦିନରେ ଜୀବନ ଯୁଦ୍ଧ। 87ରୁ 31 ମିଟର ହେଲାଣି ଭର୍ଟିକାଲ ଡ୍ରିଲିଂ। ହରାଇଜେଣ୍ଟାଲ ଡ୍ରିଲିଂରେ ବିଳମ୍ବ। 6 ପ୍ଲାନ୍ ଆଧାରରେ ରେସ୍କ୍ୟୁ ଅପରେସନ। ବାହାରେ 4, ଭିତରେ 22ରୁ 24 ଡିଗ୍ରୀ ତାପମାତ୍ରା। ମୋବାଇଲ ଜରିଆରେ ଭିଡିଓ ଗେମ୍ ଖେଳିବା ଲାଗି ୱାଇଫାଇ ବ୍ୟବସ୍ଥା। ମିଥେନ୍ ଗ୍ୟାସ୍ ଟ୍ରାକିଂ ପାଇଁ ପଦକ୍ଷେପ। ପିଏମ୍ଓ ପରାମର୍ଶଦାତା ପିକେ ମିଶ୍ରଙ୍କ ସମୀକ୍ଷା। ଡିସେମ୍ବର 4ରୁ 22 ସଂସଦର ଶୀତ ଅଧିବେଶନ। 2ରେ ସର୍ବଦଳୀୟ ବୈଠକ। ପ୍ରତିଫଳିତ ହୋଇପାରେ 5 ରାଜ୍ୟର ନିର୍ବାଚନ ଫଳାଫଳ। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହେବ ଆଲୋଚନା। ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟର ସ୍ଥାନ ନେଇପାରେ ନୂଆ ବିଧାୟକ। ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ବିଲ୍ ପାସ୍ ସମ୍ଭାବନା। ବୋଇତ ବନ୍ଦାଣ ଉତ୍ସବରେ ମହାମହିମ। ପାରାଦୀପ ବନ୍ଦରରେ ସାଧବ ପୁଅଙ୍କ ବୋଇତକୁ ପତାକା ଦେଖାଇ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଣିଜ୍ୟ ପ୍ରତି ଆଗଭର ହେବାକୁ ଯୁବପିଢ଼ିଙ୍କୁ ପରାମର୍ଶ। ରୁଚି ଅନୁସାରେ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଆହ୍ୱାନ। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଗାଁଠୁ ସହର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ। ଉପର ଓ ତଳ ପଡ଼ିଆରେ ଲାଗିଛି 1200 ଷ୍ଟଲ୍। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚ। 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଜଗିଛି 100 ସିସିଟିଭି। ଅପରାହ୍ନ 4ଟା ପରେ ଗାଡ଼ି ଚଳାଚଳ ଉପରେ କଟକଣା। କମିଶନରେଟ୍ ପୁଲିସର 6 ପରାମର୍ଶ। ଡିସେମ୍ବର 4 ଯାଏଁ ମେଳା।